କିନ୍ନରମାନଙ୍କୁ ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେଲେ ତହସିଲଦାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ ତହସିଲ କାର୍ଯ୍ୟାଳୟ ପରିସରରେ ଆଜି ଏକ ଅଭାବୀ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ କିନ୍ନରମାନଙ୍କୁ ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର। ଏହି କାର୍ଯ୍ୟକ୍ରମରେ ପ୍ରଥମେ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଜନସାଧାରଣଙ୍କୁ ସ୍ୱାଗତ ଜଣାଇବା ପରେ ତହସିଲଦାର ଶ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିବାଦୀୟ ନାମାନ୍ତରୀକରଣ ସଂକ୍ରାନ୍ତୀୟ 25ଟି ମାମଲା, 19(1)(c) ସଂକ୍ରାନ୍ତୀୟ 2ଟି ମାମଲା, ସୀମା ନିର୍ଦ୍ଧାରଣ ଓ ସଂକ୍ରାନ୍ତୀୟ 4ଟି ଏବଂ ପରିବହନ ସଂକ୍ରାନ୍ତୀୟ 4ଟି ମାମଲାକୁ ମିଶାଇ ସମୁଦାୟ 36ଟି ମାମଲାର ଶୁଣାଣି ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିନ୍ନରମାନଙ୍କୁ ଏକ ଜାଗା ଦେବା ପାଇଁ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ତହସିଲଦାର ଶ୍ରୀ ମାଝୀଙ୍କ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣ ତୁରନ୍ତ ନ୍ୟାୟ ପାଇବାରୁ ସାଧାରଣରେ ଆନନ୍ଦ ପ୍ରକାଶ ପାଇଛି। ସ୍ଥାନୀୟ ତହସିଲଦାରଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ଜନସାଧାରଣ ପ୍ରଶଂସା କରିଥିବା ଦେଖିବାକୁ ମିଳୁଛି।
4 ଡିସମିଲ୍ ଜାଗା ପାଇଛେଁ, ପଟା ବି ହେଇଯାଇଛେ, ବାକି ମୋର୍ ଘରେ ରାସ୍ତା ନି ମିଲବା, ତ ମତେ ରାସ୍ତା ଟିକେ କରାଯାଉ। ଇଟା ଅଭିଯୋଗ କରି ଆସିଥିନି ଯେ ମୁଇଁ ଜାଗା ପାଇଛେଁ, ରାସ୍ତା ନି ପାଇବାର୍ ବୋଲି, ତ ସେଟା ମିଲିଯିବା ଜାଗା, ରାସ୍ତା କରିଦେମି ବୋଲଛନ୍।
ନ୍ୟୁ ତହସିଲଦାର ଆସିଲା ପରେ ସେ ମୂଳଧନ କହିଥିଲେ ଯେ 19C case ମାନେ ଆପଣ ମ୍ୟାକ୍ସିମମ୍ ଫାଇଲ୍ କରନ୍ତୁ, ମ୍ୟୁଚୁଆଲି ଆମେ ସମସ୍ତଙ୍କୁ ଡାକିକରି କେନ୍ତା ସମାଧାନ ହେଇପାରବା ସବୁ ପର୍ଚା ମାନେ ଅଲଗା ଅଲଗା କରିଦେମା। ସେମାନେ ସମସ୍ତେ ଭର୍ଚୁଆଲି ରହିକରି ସେମାନେ ତାଙ୍କର ସମ୍ମତି ପ୍ରଦାନ କଲେ ଆଉ ଯେନ୍ଟାକି ସେ 19 କେସ୍ଟା ଆଲାଉଡ଼ ହେଲା। ହଁ, ବହୁତ ଖୁସି।
ଆପଣ କେତେ ଖୁସି ଅଛନ୍ତି?
ଆର୍ ମୁଇଁ ପ୍ରାର୍ଥନା କରୁଛେଁ କି ଆଜ୍ଞା ରିକ୍ୱେଷ୍ଟ କରୁଛେ ଆଉ ଏନ୍ତା କେସ୍ ମାନେ ବହୁତ ଅର୍ଗାନାଇଜ।
ଜାଗା ଆପ୍ଲାଏ କରିଥିଲୁ ତହସିଲଦାର ସାର୍ ସାଙ୍ଗରେ, କଲେକ୍ଟର ସାଙ୍ଗରେ କରିଥିଲୁ। ଆମକୁ ଜାଗା ଦେବାରେ ପ୍ରତିଶ୍ରୁତି ଦେଇଛନ୍ତି ସାର୍। ଆଉ ଗଙ୍ଗାସାଗର ଗୋଟେ ଜାଗାଟେ ଦିଆହେଇଛି, ସେ ରାସ୍ତା ପଟାପଟି ସବୁ ହେଇଗଲାନ, ରାସ୍ତା ଖୋଲି ନି ପାରବାର୍। ଆମର ଅଭିଯୋଗ ଥିଲା ଯେ ଆମକେ ଜାଗା ଖଣ୍ଡେ ମିଲୁ ବୋଲି। ସାର୍ କହିଲେ ହଁ ହେଇଯିବ ବୋଲି କହିକି ପ୍ରତିଶ୍ରୁତି ଦେଇଛନ୍ତି ସାର୍। ତହସିଲଦାର ସାର୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର କିନ୍ନର ସଂଘ ତରଫରୁ ସାର୍କୁ ତାଙ୍କୁ କୋଟିଏ ପରିମାଣରେ ଭଲ ରହୁନ୍ ବୋଲି କହୁଛୁ। ବହୁତ ଭଲ ଅଛି। ଆମର କମ୍ୟୁନିଟି ଲାଗି ତହସିଲଦାର ଆଜ୍ଞା ବହୁତ କିଛି କରିପାରୁଛେ।
ଆଜି ଆମର 27ଟା କେସ୍ର ହିୟରିଂ ଥିଲା। 27ଟା କେସ୍ରୁ ଆମର ମ୍ୟୁଟେସନ୍ ଥିଲା 25ଟା, ସବୁ କଣ୍ଟେଷ୍ଟେଡ଼, ଏବଂ ଆଉ 2ଟା ଥିଲା 19C। ବର୍ତ୍ତମାନ 19C ସରିଯାଇଛି। ଏହି ହିସାବରେ ଆମେ ସମସ୍ତଙ୍କୁ ଆମିକେବଲି ପାର୍ଟିସନ୍ ହେଉଛି, ସେଇ ହିସାବରେ ସମସ୍ତଙ୍କୁ ଭାଗବଣ୍ଟା କରିଦିଆହେଉଛି। ଆଉ 25ଟା କେସ୍ର ମ୍ୟୁଟେସନ୍ କଣ୍ଟେଷ୍ଟ ଅଛି, ସବୁଗୁଡ଼ାକ କଣ୍ଟେଷ୍ଟ ଅଛି, ସେଗୁଡ଼ାକ ଆଜି ଆମେ ହିୟରିଂ କରୁଛୁ। ଆଉ ସମସ୍ତଙ୍କୁ ନୋଟିସ୍ ହେଇଥିଲା, ନୋଟିସ୍ ଅନୁସାରେ ସେମାନେ ଆସିଛନ୍ତି। ଆମ ସେମାନଙ୍କୁ ୱାର୍ମ welcome କଲୁ ଆମ ସମସ୍ତ ଷ୍ଟାଫ୍, ଏବଂ ଆମର ମୋଟୋ ଜଣାଇଲୁ, ଆମର ଫାଇଭ୍ ମୋ ସରକାର ଅଣ୍ଡରରେ ଥିବା, ମୋ ସରକାର ଅଣ୍ଡରରେ ଆମେ କେମିତି କାମ କରିବୁ ସେମାନଙ୍କୁ ବୁଝେଇଲୁ। ଆଉ କାହାର କିଛି ଅସୁବିଧା ଥିଲେ ଆମକୁ ଇନଫର୍ମ କରିବେ ବୋଲିକି ଆମେ ସେମାନଙ୍କୁ ଜଣାଇଛୁ।
ସାର୍, କେତେ ଅଭିଯୋଗକାରୀ ଆସିଛନ୍ତି, ଆପଣଙ୍କୁ ପ୍ରଶଂସା କରୁଥିଲେ, ସେ ବିଷୟ କିଛି କୁହନ୍ତୁ ସାର୍, କାଣା କାଣା କରୁଥିଲେ ଆପଣ?
ଠିକ୍ ଅଛି, ସେଇଟା ତ ଆମର କାମ। 5T ଅଣ୍ଡରରେ ଆମେ, ମୋ ସରକାର ଅଣ୍ଡରରେ ଆମେ ସମସ୍ତଙ୍କ କାମ କୁ ଆମେ, ମୁଁ ଏବେ ଭର୍ଚୁଆଲ୍ ହିୟରିଂ ବି କଲି। ଆପଣମାନେ ଦେଖିଥିବେ ଭର୍ଚୁଆଲ୍ ହିୟରିଂରେ ଆଜି ଆମର 2ଟା କେସ୍ ହେଇଗଲାଣି। ଲୋକମାନେ ଘରେ ଥାଇକରି ବି ପାର୍ଟିସନ୍ କେସ୍ର ଫଇସଲା ହେଇ ପାଇଁ ଆସନ୍ତି, ସେମାନଙ୍କୁ ଦେଖି ଆମେ ଖୁସି ଲାଗୁଛି।
ପ୍ରୟାସ କେତେ ଦିନ ପର୍ଯ୍ୟନ୍ତ ଚାଲବା?
ପ୍ରୟାସ ତ ଆମେ ପ୍ରତି ମଣ୍ଡେ ଆପଣ ଦେଖୁଥିବେ ଭର୍ଚୁଆଲ୍ ହିୟରିଂ ହେଉଛି ପ୍ରତି ମଣ୍ଡେକୁ ମଣ୍ଡେ 4:30ରୁ 5:30 ପର୍ଯ୍ୟନ୍ତ ପ୍ରୟାସ ସମସ୍ତ ଚାଲିଛି। କିନ୍ତୁ ଆଜି ବହୁତ ଗୁଡ଼ିଏ କେସ୍ ଥିଲା, ସେଥିପାଇଁ ମୁଁ ସ୍ପେସିଆଲି ଆମ ଷ୍ଟାଫ୍ କହିଲି ଯେ ନାଇଁ।